ଦ୍ଵିତୀୟ ଅଧ୍ୟାୟ ସାଂଖ୍ୟଯୋଗଃ। ସଞ୍ଜୟ ଉବାଚ। ତଂ ତଥା କୃପାବିଷ୍ଣମଶ୍ରୁପୂର୍ଣ୍ଣାକୁଳେକ୍ଷଣं ବିଷଦନ୍ତମିଦं ବାକ୍ୟମୁବାଚ ମଧୁସୂଦନଃ। ସଞ୍ଜୟ କହିଲେ, ହେ ରାଜା, ମଧୁସୂଦନ ଅର୍ଜୁନଙ୍କୁ ଏପରି ଦୟାଳୁ ବିମର୍ଷ କାନ୍ଦିବାର ଦେଖି କହିଲେ, କୁତସ୍ତ୍ରାକସ୍ମଳମିଦं ବିଷମେ ସମୁପସ୍ଥିତम् ଅନାର୍ଯ୍ୟଯଷ୍ଟୁମସ୍ୱର୍ଗମକୀର୍ତ୍ତିକରମର୍ଜୁନ। ହେ ଅର୍ଜୁନ, ଏ ଯୁଦ୍ଧ କ୍ଷେତ୍ରରେ ତୁମ୍ଭର ହୀନବୀର୍ଯ୍ୟ ଅନାର୍ଯ୍ୟଙ୍କ ପରି ମୋ କାହିଁକି ଆସିଲା, ଯେଉଁ ମୋହ ଦ୍ୱାରା ସ୍ୱର୍ଗପଥ ରୁଦ୍ଧ ହୁଏ? ମା କ୍ଳୈବ ଗଚ୍ଛ କୌନ୍ତେୟ ନତ୍ୟତ୍ୟଯୁପପଦ୍ୟତେ କ୍ଷୁଦ୍ର ହୃଦୟ ଦୌର୍ବଲ୍ୟଂ ତିକ୍ତ ତିଷ୍ଠ ପରନ୍ତପ। କଥಂ ଭୀଷ୍ମ ସାଂଖ୍ୟେ ଦ୍ରୋଣଂ ଚ ମଧୁସୂଦନ ଇଷୁଭି ପ୍ରତିଯୋତ୍ସ୍ୟାମି ପୂଜାଃ ବରିସୂଦନ। ହେ ଅର୍ଜୁନ, ତୁମ୍ଭ ପରି ମହାବୀର ପକ୍ଷରେ ଏପରି କାତର ହେବା ଅନୁଚିତ। ତୁମ୍ଭେ ଦୁର୍ବଳତା ଛାଡ଼ି ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ। ଅର୍ଜୁନ କହିଲେ, ହେ ମଧୁସୂଦନ, ଭୀଷ୍ମ, ଦ୍ରୋଣ ଏ ଦୁହେଁ ମୋର ପୂଜ୍ୟ। ଏମାନଙ୍କୁ ଅସ୍ତ୍ରାଘାତ କରିବା ମୋ ପକ୍ଷରେ ଅସାଧୁତା ହେବ। ଗୁରୂନ୍ ହତ୍ୱା ହି ମହାନୁଭାବାନ୍ ଶ୍ରେୟାଭକ୍ତ ଭକ୍ଷ୍ୟମହିପଲୋକେ ହତ୍ୱାର୍ଥ କାମାସ୍ତୁ ଗୁରୂନେବଂ ଭୁଜ୍ୟ ଭୋଗାନ୍ ରୁଧିର ପ୍ରଦିଗ୍ଧାନ୍। ନ ଚୈତଦ୍ବିଦ୍ଧ କତର ନ ଗରୀୟୋ ଯଦମାଜମେ ଯଦିମାଜୟୋଃ। ଏଇ ମହାନୁଭାବ ବୀରମାନଙ୍କୁ ମାରି ସଂସାରରେ ବିଳାସ ବ୍ୟସନ ଭୋଗ କରିବା ଠାରୁ ଭିକ୍ଷାବୃତ୍ତି କରିବା ଶ୍ରେୟସ୍କର ଅଟେ। ଆମ୍ଭେ କୌରବମାନଙ୍କୁ ଜିଣିଲେ ବା କୌରବମାନେ ଆମକୁ ଜିଣିଲେ, ଏଥିରେ ସମ୍ମାନ ଅଛି କି ନାହିଁ ମୁଁ ଜାଣିପାରୁନି, କାରଣ ଯେଉଁମାନଙ୍କୁ ମାରି ବଞ୍ଚିବାକୁ ଇଚ୍ଛା କରୁନାହୁଁ। ଯାନେବ ହତ୍ୱା ନ ଜିଜୀବିଷାମ ସେବସ୍ତ୍ରା ପ୍ରମୁଖେ ଧାର୍ତରାଷ୍ଟ୍ରା କାର୍ପଣ୍ୟ ଦୋଷୋପହତ ସ୍ୱଭାବଃ ପୃଚ୍ଛାମି ତ୍ୱାଂ ଧର୍ମ ସମୂଢ଼ଚେତାଃ ଯଚ୍ଛେୟସା ନିଶ୍ରିतं ବ୍ରୂହି ତନ୍ମେ ଶିଷ୍ୟସ୍ତେହଂ ସାଧି ମାତ୍ପ୍ରପନ୍ନମ୍। ଆତ୍ମୀୟଙ୍କ ବଧ କୁଳକ୍ଷୟ ହେତୁ ମୋର ଯେଉଁ ଧର୍ମ ପ୍ରତି ସନ୍ଦେହ ଉପୁଜିଛି, ମୁଁ ତ ଆପଣଙ୍କର ଶିଷ୍ୟ, ପୁଣି ଶରଣାପନ୍ନ, ମୋତେ ତାହା ଉପଦେଶ ଦେଇ ବୁଝାଇ ଦିଅନ୍ତୁ। ନ ହି ପ୍ରପଶ୍ୟାମି ମମାପନୁଦ୍ୟା ଦ୍ୱୟଚ୍ଛକମୁଚ୍ଛେଷଣମିନ୍ଦ୍ରିୟାଣାମ୍ ଅବାପ୍ୟ ଭୂମା ବସପତ୍ନମୃଧಂ ରାଜ୍ୟସୁରାଣାମପି ଚାଧିପତ୍ୟମ୍। ଏଇ ପୃଥିବୀ ଶତ୍ରୁହୀନ ସନ୍ତତିପୂର୍ଣ୍ଣ ରାଜ୍ୟ ପାଇଁ ପୁଣି ଦେବଙ୍କ ପରି କ୍ଷମତା ଲାଭ କରି ସୁଦ୍ଧା ଏହି ଦୁଃଖ ଯିବାର ବାଟ ମୁଁ ଦେଖିପାରୁନାହିଁ। ଏବମୁକ୍ତ୍ୱା ହୃଷୀକେଶं ଗୁଡ଼ାକେଶ ପରନ୍ତପଃ ନ ଯଚ୍ଛ ଇତି ଗୋବିନ୍ଦ ମୁକ୍ତ୍ୱା ତୂଷ୍ଣୀଂ ବଭୂବ ହଃ। ତମୁବାଚ ହୃଷୀକେଶଃ ପ୍ରହସନ୍ନିବ ଭାରତ ସେନୟୋରୁଭୟୋର୍ମଧ୍ୟେ ବିଷଦନ୍ତମିଦं ବଚଃ। ସଞ୍ଜୟ କହିଲେ, ହେ ରାଜା, ଦୁଃଖିତରେ ଅର୍ଜୁନ କହିଲେ, ହେ ଗୋବିନ୍ଦ, ମୁଁ ଯୁଦ୍ଧ କରିବି ନାହିଁ। ଏ କଥା ଶୁଣି ହୃଷୀକେଶ ଉଭୟ ସୈନ୍ୟ ମଧ୍ୟରେ ସ୍ନେହରେ ବିଷାଦଗ୍ରସ୍ତ ଅର୍ଜୁନଙ୍କୁ କହିଲେ, ଅଶୋଚ୍ୟାନନ୍ୱଶୋଚସ୍ତ୍ୱं ପ୍ରଜ୍ଞାବାଦଶ୍ଚ ଭାଷସେ ଗତାସୂନ୍ ଗତାଂଶୁଶ୍ଚ ନାନୁଶୋଚନ୍ତି ପଣ୍ଡିତାଃ। ନ ତ୍ୱେବାହଂ ଜାତୁ ନାସଂ ନ ତ୍ୱं ନେମେ ଜନାଧିପାଃ ନ ଚୈବ ନ ଭବିଷ୍ୟାମଃ ସର୍ବେ ବୟମତଃ ପରମ୍। ଯେଉଁ ବିଷୟ ଦୁଃଖର କାରଣ ନୁହେଁ, ସେଥିପାଇଁ ଦୁଃଖ କରିବା ଅନୁଚିତ। ପଣ୍ଡିତମାନେ ଜୀବିତ କିମ୍ବା ମୃତ ସକାଶେ ଶୋକ କରନ୍ତି ନାହିଁ। ତୁମ୍ଭେ କିମ୍ବା ମୁଁ ଏହି ରାଜ୍ୟମାନେ କେହି ନଥିଲେ, ଏମାନଙ୍କ ଅନ୍ତେ ଯେ କେହି ନଥିବେ, ଏହା ତୋର ମୋହର କାରଣ। ଦେହିନୋସ୍ମିନ୍ ଯଥା ଦେହେ କୌମାରଂ ଯୌବନଂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୁହ୍ୟତି। ଏ ଶରୀର ବିନଷ୍ଟ ହେଲେ ସୁଦ୍ଧା ଆତ୍ମାର ବିନାଶ ଘଟେ ନାହିଁ। ଶରୀରଧାରୀର ଯେପରି ବାଲ୍ୟ, ଯୌବନ, ଜରା, ଏହିପରି ମଧ୍ୟ ଆତ୍ମାର ଗତି। ଯେଉଁମାନେ ଜ୍ଞାନୀ, ସେମାନେ ଏଥିରେ ମୋହିତ ହୁଅନ୍ତି ନାହିଁ। ମାତ୍ରା ସର୍ବାସ୍ତୁ କୌନ୍ତେୟ ଶୀତୋଷ୍ଣ ସୁଖ ଦୁଃଖଦାଃ ଅଘାପାପାୟିନୋ ନିତ୍ୟାଃ ସ୍ୱାସ୍ତି କ୍ଷୟସୁ ଭାରତ। ଯଂ ହି ନ ବ୍ୟଥନ୍ତ୍ୟେତେ ପୁରୁଷଂ ପୁରୁଷର୍ଷଭ ସମ ଦୁଃଖଂ ସୁଖ ଧୀରଃ ସୋମୃତତ୍ୱାୟ କଳ୍ପତେ। ଇନ୍ଦ୍ରିୟର ବଶବର୍ତ୍ତୀ ହୋଇ ମନୁଷ୍ୟ ସୁଖ ଦୁଃଖ ଭୋଗ କରେ। ଏହି ଯାହା ସବୁ ଅନିତ୍ୟ, ଏସବୁରେ ତୁମ୍ଭେ ବିଚଳିତ ହୁଅ ନାହିଁ। ଯେଉଁ ଲୋକ ସୁଖ ଦୁଃଖକୁ ସମାନ ଜ୍ଞାନ କରେ, ସେ କେବେ ବିଚଳିତ ହୁଏ।